ଶାନ୍ତି କମିଟି ଆନୁକୂଲ୍ୟରେ ଧୁମ ମଚାଇଲା ଡ୍ୟାନ୍ସ ଧମାକା। ଦୁର୍ଗାପୂଜା ଉତ୍ସବରେ ଅନେକ ସ୍ଥାନରେ ଅନେକ ମନୋରଞ୍ଜନ କରାଯାଇଛି। କେଉଁଠାରେ ବଡ଼ ବଡ଼ ଅର୍କେଷ୍ଟ୍ରା ଆସି ନିଜ ନିଜ କଳା ଦେଖାଇ ଦର୍ଶକମାନଙ୍କ ମନ କିଣି ନେଉଛନ୍ତି ତ କେଉଁ କେଉଁ ସ୍ଥାନରେ ଭିନ୍ନ ଭିନ୍ନ ମନୋରଞ୍ଜନ ହୋଇ ଦର୍ଶକମାନଙ୍କୁ ବାନ୍ଧି ରଖିପାରିଛି। ସେମିତି ଏକ ମନୋରଞ୍ଜନର ରଙ୍ଗୀନ ମୁହୂର୍ତ୍ତ ଦେଖାଦେଇଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଉଖୁଣ୍ଡା ବୃହତ ଶାନ୍ତି କମିଟିର ଡ୍ୟାନ୍ସ ଧମାକା। ଏକ ଜଣାଶୁଣା ଦୁର୍ଗାପୂଜା କମିଟି ଭାବରେ ପରିଚୟ ସୃଷ୍ଟି କରିଥିବା ଉଖୁଣ୍ଡା ଦୁର୍ଗାପୂଜା କମିଟି ଗାଁ ଗହଳିର ବଛା ବଛା ନୃତ୍ୟ କଳାକାରମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରିଥିଲା। କଅଁଳ ହୃଦୟର ନରମ ଶରୀରରେ ଭରି ରହିଛି ନୃତ୍ୟକଳାର ଏକ ନିଖୁଣ ଅଭିନୟ। ବଣମଲ୍ଲୀ ପରି ବଣରେ ଫୁଟି ମଉଳିଯିବା ପରିସ୍ଥିତି ସୃଷ୍ଟି ହୋଇ ନିରାଶ ଚାହାଣୀରେ ରହିଥିବା ଛୋଟ ବଡ଼ କଳାକାର ନିଜର ଦକ୍ଷତା ଦେଖାଇବା ପାଇଁ ଦୁର୍ଗାପୂଜା କମିଟି ସୃଷ୍ଟି କରିଛି ରଙ୍ଗୀନ ରଙ୍ଗମଞ୍ଚଟିଏ। ଯେଉଁ ରଙ୍ଗମଞ୍ଚରେ କି ନିଜର କଳା ପ୍ରଦର୍ଶନ କରିବାର ସୁଯୋଗ ପାଇପାରିବେ ଆଞ୍ଚଳିକ ନୃତ୍ୟ କଳାକାର। କୁନି କୁନି ପାଦରେ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନକୁ ଆକୃଷ୍ଟ କରିନେବେ। ପ୍ରତିଯୋଗୀଙ୍କ ଆଗ୍ରହରେ ଚାହିଁ ରହିଥିବା ରଙ୍ଗମଞ୍ଚ ଖୁବ୍ ଦୁଲୁକି ଉଠୁଥିଲା। କଳାକାର ନିଜ ନିଜର ପ୍ରତିଭା ଦେଖାଇ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ସହିତ ମନୋରଞ୍ଜନ ଭେଟି ଦେଉଥାନ୍ତି। ଦୂରଦୂରାନ୍ତରରୁ ଅନେକ କଳାକାର ଆସି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସମସ୍ତଙ୍କ ଇଚ୍ଛାଶକ୍ତି ବଢ଼ିଯାଇଥାଏ ପ୍ରତିଯୋଗିତାରେ ଶୀର୍ଷ ସ୍ଥାନ ପାଇବା ଆଶାରେ। କିନ୍ତୁ ନିୟତିର ନିର୍ଦ୍ଦେଶ, କଳାର ମୂଲ୍ୟାଙ୍କନ ହିଁ ନେଇପାରିବ ପ୍ରତିଯୋଗିତାର ଶୀର୍ଷ ସ୍ଥାନକୁ। ଦୁଇଟି ବିଭାଗରେ ରଖାଯାଇଥିଲା ପ୍ରତିଯୋଗୀଙ୍କ ପୁରସ୍କାର ସ୍ତମ୍ଭ। ସିନିୟର ଗ୍ରୁପରେ ପ୍ରଥମ ସ୍ଥାନ ହାସଲ କରିଥିଲେ ଦୀପ୍ତିମୟୀ ଦାସ। ଦ୍ୱିତୀୟରେ ଇଣ୍ଡୋ କ୍ଲାସିକାଲ ଗ୍ରୁପ ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଥିଲା ରେନବୋ ଗ୍ରୁପ। ସେହିପରି ଜୁନିୟର ଗ୍ରୁପର ପ୍ରଥମ ସ୍ଥାନକୁ ହାତେଇ ନେଇଥିଲେ ନିଜାମ ନାଏକ। ଆଉ ଦ୍ୱିତୀୟ ସ୍ଥାନରେ ଅଙ୍କିତା ବାରିକ ରହିଥିବା ବେଳେ ତୃତୀୟ ସ୍ଥାନକୁ ହାତେଇ ନେଇଥିଲେ ସାଇ ସମ୍ପୂର୍ଣ୍ଣା ଦାସ। ପ୍ରତିଯୋଗିତାରେ ରହିଥିଲା ଆଉ ଏକ ସ୍ପେଶିଆଲ ପ୍ରାଇଜ୍, ଯାହାକି ରିଷିକା ମହାପାତ୍ର ପାଇବାର ସୁଯୋଗ ପାଇଥିଲେ। ଖୁବ୍ ଶୃଙ୍ଖଳାର ସହିତ ନୃତ୍ୟ ପ୍ରତିଯୋଗିତା ଆୟୋଜନ ହୋଇଥିବା ବେଳେ ପ୍ରତିଯୋଗୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଖୁବ୍ ଖୁସି ଥିବା ଜଣାପଡୁଥିଲା। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହିତ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.